କ୍ରାଇମବ୍ରାଞ୍ଚ EOW ହାତରେ ପୁଣି ଜଣେ ବଡ଼ ଠକ। ବିହାର କେଶଦେଓରା ଗ୍ରାମରୁ ଅମିତ ସିଂଙ୍କୁ ଗିରଫ କରିଛି EOW। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାମରେ ୱେବସାଇଟ୍ ଖୋଲି 17 ରାଜ୍ୟର ପାଖାପାଖି 35 ଲକ୍ଷ ପିଲାଙ୍କୁ ଠକିବାରେ ସଫଳ ହୋଇଥିଲା ଅମିତ। ଫେକ୍ ୱେବସାଇଟ୍ କରି ଚାକିରି ଦେବାକୁ କହି ଲଗାଉଥିଲା ଚୂନ। ଦିଲ୍ଲୀ, ମୁମ୍ବାଇ, ଡେରାଡୁନରେ ଅମିତର ଥିଲା ମୁଖ୍ୟ ଅଫିସ୍। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାରେ ବ୍ୟବହାର ସମସ୍ତ ୱେବସାଇଟ୍କୁ ପରିଚାଳନା କରୁଥିଲା ଅମିତ। EOW ଅମିତ ବିରୋଧରେ 420, 467, 468, 471, 120B ଏବଂ IT act 66B ଦଫାରେ କୋର୍ଟ ଚାଲାଣ କରାଯାଇଛି। ଅମିତ ଜଣେ IT professional ବୋଲି EOW ଜାଣିବାକୁ ପାଇଛି।
He is one IT graduate, information technology graduate from Bhopal. ଅନୁସନ୍ଧାନ ଆମେ ଜାଣିଲୁ ନା ଇଏ ହେଇଛି ଆମର ଏଥିରେ 120B ଲାଗିଛି, ଯେଉଁଟା କ୍ରିମିନାଲ କନ୍ସପିରାସି। ଇଏ ବି ମଧ୍ୟ part of that criminal conspiracy. ଆମେ ଯାହା ବର୍ତ୍ତମାନ ପାଇଲୁ, ସେ ଡେ ଟୁ ଡେ ଅପଡେଟ୍ କରିଛନ୍ତି। କେବଳ ଏ ୱେବସାଇଟ୍ କ୍ରିଏଟ୍ କରିନାହାନ୍ତି କିମ୍ବା ତାକୁ ମ୍ୟାନେଜ୍ କରୁନାହାନ୍ତି ଏବଂ କମ୍ପାନୀର ଯେଉଁ ଟଙ୍କା ବି, ଯେଉଁ ଇଲିଗାଲ ଇଲଗଟନ୍ ମନି, ସେଇଟା କେମିତି ବିଭିନ୍ନ ଗେଟୱେ ଥ୍ରୋରେ ବିଭିନ୍ନ ଜାଗାକୁ ଯିବ, ଡାଇଭର୍ଟ ହେବ ବିଭିନ୍ନ ସେଲ୍ କମ୍ପାନୀକୁ, ତାରି ମଧ୍ୟ ରେସ୍ପନ୍ସିବୁଲ୍, ମାନେ she was responsible for to look into all those things.